ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ସର୍କିଲରେ ବାହାରିଛି ଗ୍ରାମୀଣ ଡାକ ସେବକ। ଏହି 2020-21ର ଗ୍ରାମୀଣ ଡାକ ସେବକ ଆପଣ କେମିତି ତା'ର ନିୟମ ରହିଛି ଏବଂ କେତେ କ୍ୱାଲିଫିକେସନ୍ ରହିଛି ଏବଂ ଆଜି ସେପ୍ଟେମ୍ବର 1ରୁ ଷ୍ଟାର୍ଟ ହୋଇଯାଇଛି, ଯେଉଁଟାକି କେମିତି ଆପଣ ତା'ର ଫୁଲ୍ ଇନଫର୍ମେସନ୍ ପାଇପାରିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, freejobalert.com ସାଇଟ୍ଟି ଆପଣ ଜାଣିଥିବେ। ଏହି ସାଇଟ୍ଟିକୁ ଆସିଯିବେ। ତାପରେ ଏଠି ଓଡ଼ିରେ କ୍ଲିକ୍ କରିଦେବେ, ଯେଉଁଟାକି ଓଡ଼ିଶା। ତାପରେ ପ୍ରଥମେ ଦେଖନ୍ତୁ, ଲିଙ୍କଟି ଆସିଯାଇଛି, ଓଡ଼ିଶା ପୋଷ୍ଟାଲ ସର୍କେଲ 2060 GDS online ଫର୍ମରେ ଆପଣ ଏଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇ ପେଜ୍ଟି ଖୋଲିଯାଇଛି। ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ସର୍କେଲ ରିକ୍ରୁଟମେଣ୍ଟ 2020, apply online for 2060 GDS post। ଦେଖନ୍ତୁ, name of the post Odisha Postal Circles GDS online form 2020। Post date ଦେଖନ୍ତୁ, ଆଜି 1/9/2020ରେ ବାହାରିଛି। ଦେଖନ୍ତୁ, ପୋଷ୍ଟ 1/9/2020ରେ ବାହାରିଛି। ତାପରେ ଟୋଟାଲ୍ ଭ୍ୟାକେନ୍ସି 2060ଟି। ଦେଖନ୍ତୁ, ତଲେ UR, ଯେଉଁଟାକି ଜେନେରାଲ, OBC ପାଇଁ 100 ଟଙ୍କା ଫିଜ୍ ଲାଗିଛି ଏବଂ ST SC fees nil, ଯେଉଁଟାକି ଫିମେଲ୍ ମାନଙ୍କର ବି ନିଲ୍ ରହିଛି। ପେମେଣ୍ଟ ମେଥଡ଼ ଦେଖନ୍ତୁ, ଅନଲାଇନ୍ରେ ଏବଂ ହେଡ଼୍ ପୋଷ୍ଟ ଅଫିସରେ କରିପାରିବେ। ତାପରେ ଦେଖନ୍ତୁ, starting date to apply online 1/9/2020। ଆଜି 1 ତାରିଖ ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇକି ଲାଷ୍ଟ ଡେଟ୍ ଦେଖନ୍ତୁ, 30/9/2020, 30/9/2020ରେ। ଏବଂ ଷ୍ଟାର୍ଟିଂ ରେଜିଷ୍ଟ୍ରେସନ୍ ପେମେଣ୍ଟ ଫିଜ୍ ହେଉଛି ଆଜିରୁ 1/9/2020ରୁ ଲାଷ୍ଟ ପେମେଣ୍ଟ ଡେଟ୍ ରହୁଛି 30/9/2020। ଦେଖନ୍ତୁ, ଏଜ୍ କେତେ ରହିବା ଦରକାର? ମିନିମମ୍ ଏଜ୍ 18ରୁ ମ୍ୟାକ୍ସିମମ୍ 40 ଏଜ୍ ପର୍ଯ୍ୟନ୍ତ। ତାପରେ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ 10 କ୍ଲାସ୍ ପାସ୍ କରିଥିବା ଦରକାର। ଦେଖନ୍ତୁ, ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି ଏମିତି ପେଜ୍ ଆସିଯିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ଆପଣ ମଧ୍ୟ ଏମିତି କରିବ। ସେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ। ତାପରେ ବ୍ୟାକ୍ ଆସିକି ଆଉ ଗୋଟେ ଫର୍ମ ଭରିବାକୁ ପଡ଼ିବ, ଯେଉଁଟାକି ଆପ୍ଲାଏ ଅନଲାଇନ୍ ମେଥଡ଼। ଦେଖନ୍ତୁ, ଏଠି ସବମିଟ୍ କରିଦେବ, ଯେଉଁଟାକି ଏଇଟା ଫର୍ମ ପୂରଣ କରିକି ତାପରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିକି ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ ସର୍କେଲ ଆପ୍ଲାଏ ଫର୍ ଆପଣ ଓଡ଼ିଶା ସିଲେକ୍ଟ କରିକି ସବମିଟ୍ କରିକି ତାପରେ ଦେଖନ୍ତୁ, ଆପ୍ଲାଏ ଆପ୍ଲିକେସନ୍ ଫର୍ମ ଭରିବେ। ତାପରେ ଅପଲୋଡ଼ ଆପଣଙ୍କ ଡକୁମେଣ୍ଟ କରିକି ସବମିଟ୍ କରିବେ। ଦେଖନ୍ତୁ, ଏଠି ଫିଜ୍, ଯେଉଁଟା ଫିଜ୍ କେତେ ଟଙ୍କା ଲାଗିବ, ଏଠି ଆସିକି ଫିଜ୍ ମଧ୍ୟ କରିପାରିବ। ଦେଖନ୍ତୁ, ଏମିତି ପ୍ରକାରରେ ଅନଲାଇନ୍ରେ ଫିଜ୍ ଦେଇପାରିବ। ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଦେଇପାରିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଦେଇକି। ତାପରେ ଦେଖନ୍ତୁ, ନୋଟିଫିକେସନ୍ରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ PDF ଦେଖାଉଛି, ଯେଉଁଟାକି ଆପଣ ମଧ୍ୟ PDF download କରିପାରିବେ। ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ଏ ସାଇଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି ଡାଇରେକ୍ଟ ଚେକ୍ କରିପାରିବେ। ଦେଖନ୍ତୁ, PDF download ହେଇଗଲା। ତାପରେ ଏଇ ପେଜ୍ଟି ଖୋଲିଯିବ, PDFଟି। ଆପଣ ଏଠି ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ଡାଉନଲୋଡ଼୍ କରିବେ ଏବଂ ଦେଖିପାରିବେ, ଯେଉଁଟାକି କେମିତି ତା'ର ପ୍ରୋସେସ୍ ରହିଛି, ଏଲିଜିବୁଲ୍ କ'ଣ ରହିଛି, ସବୁ ଆପଣ ଜାଣିପାରିବେ। ଏବଂ ତଳକୁ ଆସିଲା ପରେ ଯେଉଁଟାକି ଆପଣ କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ଅଛି, ସେଇଟା ମଧ୍ୟ ଜାଣିପାରିବେ। ଆଉ ଆପଣଙ୍କୁ କ୍ୱାଲିଫିକେସନ୍ ଯେଉଁଟାକି ମାଟ୍ରିକରୁ ମାଗୁଛି ଏବଂ ନଲେଜ୍ ଅଫ୍ ଯେଉଁଟାକି କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ସେଇଟା ହେଲେ ଆପଣ ଆପ୍ଲାଏ କରିପାରିବେ ଏବଂ ସାଇକେଲ ଚଲେଇ ଜାଣୁଥିବେ, ସେ ବ୍ୟକ୍ତି ହିଁ ଆପ୍ଲାଏ କରିପାରିବେ। ଆପଣ ଯଦି ଅନଲାଇନ୍ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ଭିଡ଼ିଓ ଦେଖିକି ଆପଣ ଅନଲାଇନ୍ କରିପାରିବେ ସହଜ ଭାବରେ ଆପଣଙ୍କ ମୋବାଇଲରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।